ରାଇରଙ୍ଗପୁର ରେ କାଳୀ ଓ ଶ୍ୟାମାକାଳୀ ପୂଜା ଉତ୍ସବ। କାଳୀ ପୂଜା ନେଇ ରାଇରଙ୍ଗପୁର ସହର ଚଳଚଞ୍ଚଳ। ଆଲୋକର ପର୍ବ ଦୀପାବଳି ଅବସରରେ ରାଇରଙ୍ଗପୁରରେ ରେଳ ଷ୍ଟେସନ, ବଜାର ମାର୍କେଟ ଏବଂ ଦୁର୍ଗା ମଣ୍ଡପ ଛକରେ ପୂଜା କମିଟି ପକ୍ଷରୁ ଗତ ଗୁରୁବାର ଅକ୍ଟୋବର 31 ତାରିଖ ଦିନ ମା କାଳୀଙ୍କ ପୂଜା ଯଥା ରୀତିନୀତି ପ୍ରକାରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଶ୍ରଦ୍ଧାଳୁମାନେ କାଳୀ ମଣ୍ଡପକୁ ଯାଇ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ପରିବାରର ଓ ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରି ଆଶୀର୍ବାଦ ନେଇଥିଲେ। ବିଭିନ୍ନ କମିଟି ତରଫରୁ ଆଜି ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
1981 ମସିହାରେ ରାଇରଙ୍ଗପୁର ବଜାର ଦୁର୍ଗା ମଣ୍ଡପଠାରେ କାଳୀର ସ୍ଥାପନା ଆରମ୍ଭ ହୋଇଥିଲା 1981 ମସିହାରେ। 2024ରେ 43 ବର୍ଷ ହେଲାଣି। ଆଉ ମୋତେ ବହୁତ ଖୁସି ଲାଗେ ଏ କାଳୀ ପୂଜା। ଯେତେବେଳୁ ମୁଁ ଏଠାରେ ଜଡ଼ିତ ହେଇଥିଲି, ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଲା ନୂଆ ନୂଆ। ଆମେ ହାଇସ୍କୁଲରେ ପାଠ ପଢ଼ୁଥିଲୁ, ସେହି ସମୟରେ ଆମେ ଉଷା ଉତ୍ଥୁପ, ଏଚ୍ କେ ଗଣେତ୍ରା ଭଳିଆ ପାର୍ଟିକୁ ରାଇରଙ୍ଗପୁର ଏ କାଳୀ ପୂଜା ଉପଲକ୍ଷେ ଆଣିକରି ରାଇରଙ୍ଗପୁରରେ ଜଣେଇଲୁ କି କାଳୀ ପୂଜା ବି ଗୋଟେ କାଳୀର ପୂଜା ହୁଏ। ଆଉ ଶ୍ରୀ ଚନ୍ଦ୍ରକାନ୍ତା ପଣ୍ଡା ଆମର ହାଇସ୍କୁଲର ସାଂସ୍କ୍ରିଟ ଟିଚର୍ ଥିଲେ। ଆଜି ତାଙ୍କର ଏଜ୍ ହେବ ପାଖାପାଖି 90 ବର୍ଷ। 43 ବର୍ଷରୁ ସେ ହିଁ ପୂଜା କରୁଛନ୍ତି ଆଉ ତାଙ୍କ ସାଙ୍ଗେ ତାଙ୍କର ଭାଇ ବି ଆସୁଛନ୍ତି, ଏହି ପୂଜାରେ ସମ୍ମିଳିତ ହୁଅନ୍ତି। ବେଶୀ ଆଉ କିଛି କହିବି ନାହିଁ। ମାଆଙ୍କର ଆଶୀର୍ବାଦ ସବୁ ଭକ୍ତ ଉପରେ ରୁହନ୍ତୁ। ତା ସାଙ୍ଗରେ ଆମକୁ ସବୁ ବର୍ଷ ପାଇଁ ମା ଶକ୍ତି ଦିଅନ୍ତୁ କି ତାଙ୍କର ପୂଜା ହେଉ। ଆଜି ବେଙ୍ଗଲରୁ ଢାକ ବାଜା ଆସେ, ବାପ ପୁଅ ପୁଅ ସେମାନେ ନି ଏଠି ପ୍ରଥମରୁ ଢାକ ବାଜା 40 ବର୍ଷରୁ ବଜାଉଛନ୍। ଆମର ଏ କାଳୀ ପୂଜାରେ ଯେ ବି ଟିମ୍ ଅଛି, ସେ ବହୁତ ସୁନ୍ଦର ଟିମ୍ ଅଛି। ଆମକୁ ପ୍ରତ୍ୟେକ ବର୍ଷ ସେମାନଙ୍କୁ କହିତେ ହୁଏ ନାହିଁ, ସେମାନେ ନିୟମରେ ଆସନ୍ତି ଆଉ ତାଙ୍କର ଦାୟିତ୍ୱଟାକୁ ସମ୍ଭାଳନ୍ତି। ତା ସାଙ୍ଗରେ ଆମେ ଯେଉଁଦିନ କାଳୀର ପୂଜା ହୁଏ, କାଳୀ ପୂଜା ସରିଲା ପରେ ସକାଳେ ଖିଚଡ଼ି ବଣ୍ଟନ ହୁଏ। ଆଉ ଏବେ ଦ୍ୱିପହର ବେଳେ ଗାଁ ସାରା ଲୋକକୁ ଆମେ ଭୋଗ ଆକାରରୁ ପ୍ରସାଦ ବାଣ୍ଟି ଖୁସି ହଉ। ଏତିକି କରି ଧନ୍ୟବାଦ।
1980 ମସିହାରେ ଏ ପୂଜା ଆରମ୍ଭ ହୋଇଥିଲା। ସେହି ସମୟରେ ଆମେ 40-50ଟା ପିଲା ଯୁବ ଅବସ୍ଥାରେ ଥିଲୁ, ଆରମ୍ଭ କରିଥିଲୁ। ବହୁତ ଧୁମଧାମରେ ଆରମ୍ଭ କଲୁ। ସେହି ସମୟରେ ବାଇ ଇଲେକ୍ସନ୍ ସମୟରେ 1984 ମସିହାରେ ଆମେ ପ୍ଲେବ୍ୟାକ୍ ସିଙ୍ଗର ଉଷା ଉଥୁପକୁ ମଧ୍ୟ ଏଇ ମନ୍ଦିର ସାମ୍ନାରେ ଡାକିକରି ବହୁତ ବଡ଼ ପ୍ରୋଗ୍ରାମ କରିଥିଲୁ। ଆଉ ଆଜି 2024 ପରମ୍ପରାଗତ ଅନୁସାରେ ଆମର ଯେ ହାଇସ୍କୁଲର ଟିଚର ଚନ୍ଦ୍ରକାନ୍ତ ପଣ୍ଡା, ସେ ଏଇଠି ପୂଜକ ହିସାବରେ ଆସନ୍ତି ବାରିପଦାରୁ। ତାଙ୍କର ବୟସ ହେଲାଣି 90 ଇୟର୍ସ। ଆଉ ତାପରେ ବି ସତ୍ତ୍ୱେ ସେ ପରମ୍ପରାଗତ ହିସାବରେ ମାଆଙ୍କୁ ଏଇଠି ପୂଜା ଅର୍ଚ୍ଚନା କରନ୍ତି। ଦ୍ୱିତୀୟ କଥା ହେଉଛି, ପରମ୍ପରାଗତ ଅନୁସାରେ ବେଙ୍ଗଲର ଯେଉଁ ଢାକି ବାଜା, ସେ ବି କୋଲକାତାରୁ ତିନି ଜେନେରେସନ୍ ଆଜି ପର୍ଯ୍ୟନ୍ତ ଚାଲି ଆସିଲାଣି ଆଉ ସେମାନେ ବାଜା ବଜାଉଛନ୍ତି। ବହୁତ ସମାଜର ବନ୍ଧୁ ମିଳନ ଏଇଠି ହୁଏ, ସମସ୍ତଙ୍କ ପ୍ରିୟାପ୍ରୀତି। କାଳୀ ପୂଜାର ଉତ୍ସବରେ ଯେଉଁଟା ଦୀପାବଳି ଉତ୍ସବ ମନା ହୁଏ, ଆମେ ବସିକରି ଏଇଠି ସମସ୍ତେ ସାଙ୍ଗସାଥି, ପରିବାର ଜଣ, ବନ୍ଧୁଜଣ ଏଇଠି ବସିକରି ଭୋଗ ମାଆଙ୍କୁ ପାଉ, ଏଇଠି ବସିକରି ଖାଉ। ସକାଳେ ଖିଚଡ଼ି ଭୋଗ ପାଖାପାଖି 1000-1500 ଲୋକ ଘରକୁ ବି ନେଇଯାଆନ୍ତି, ଏଇଠି ବି ପାଆନ୍ତି। ଆଉ ମାଆଙ୍କର ଆଶୀର୍ବାଦ ଅଛି। ଆଶା ରଖେ ଯେ ମା ସବୁ ବର୍ଷ ଏଇଠି ଆସନ୍ତୁ, ଏଇ ମଣ୍ଡପରେ ପୂଜା ପାଆନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଆମେ କେମିତି ଆଉ ସବୁ ବର୍ଷ ମାଆଙ୍କୁ ଆଶୀର୍ବାଦ ପାଇବୁ ଆଉ ଏଇ ପରମ୍ପରାକୁ ବଜାୟ ରଖିବୁ।